ବିଚାରକର୍ତ୍ତା 9 ପର୍ବ। ଏଉତ୍ତାରୁ ଯିରୁବ୍ବାଲର ପୁତ୍ର ଅବୀମେଲକ ଶିଖିମରେ ଆପଣା ମାତାର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ ଓ ନିଜ ମାତାର ପିତୃଗୃହ ସମସ୍ତ ବଂଶକୁ କହିଲା, ବିନୟ କରୁଅଛି, ତୁମେମାନେ ଶିଖିମ ନିବାସୀ ଲୋକମାନଙ୍କ କର୍ଣ୍ଣଗୋଚରରେ କୁହ, ଯିରୁବ୍ବାଲର 70 ପୁତ୍ରଯାକ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ ନା ଜଣେ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ? ତୁମ୍ଭମାନଙ୍କ ପକ୍ଷରେ କି ଭଲ? ଏହା ମଧ୍ୟ ମନେ କର ଯେ ମୁଁ ତୁମ୍ଭମାନଙ୍କର ଅସ୍ଥି ଓ ମାଂସ ଅଟେ। ତହିଁରେ ତାହାର ମାତାର ଭାଇମାନେ ଶିଖିମ ନିବାସୀ ଲୋକମାନଙ୍କ କର୍ଣ୍ଣଗୋଚରରେ ତାହା ପକ୍ଷରେ ଏସବୁ କଥା କହନ୍ତେ, ଅବୀମେଲକର ପଶ୍ଚାତଗାମୀ ହେବାକୁ ସେମାନଙ୍କ ମନ ମଙ୍ଗିଲା। କାରଣ ସେମାନେ କହିଲେ, ସେ ଆମ୍ଭମାନଙ୍କର ଭାଇ। ପୁଣି ସେମାନେ ତାହାକୁ ବାଲବିରତର ମନ୍ଦିରରୁ 70 ଖଣ୍ଡ ରୂପା ଦେଲେ। ତହିଁରେ ଅବୀମେଲକ ବର୍ତ୍ତନ ଦେଇ ଅଗାଡ଼ି ଓ ଦୁଃସାହସୀ ଲୋକମାନଙ୍କୁ ରଖିଲା। ସେମାନେ ତାହାର ପଶ୍ଚାତଗାମୀ ହେଲେ। ତହୁଁ ସେ ଅଫ୍ରାସ୍ଥିତ ଆପଣା ପିତୃଗୃହକୁ ଯାଇ ଆପଣାର 70 ଭାଇ ଯିରୁବ୍ବାଲର ପୁତ୍ରମାନଙ୍କୁ ଏକ ପ୍ରସ୍ତର ଉପରେ ବଧ କଲା। ମାତ୍ର ଯିରୁବ୍ବାଲର କନିଷ୍ଠ ପୁତ୍ର ଯୋଥାମ ଆପଣାକୁ ଲୁଚାଇବାରୁ ଅବଶିଷ୍ଟ ରହିଲା। ପୁଣି ଶିଖିମ ନିବାସୀ ଲୋକମାନେ ଓ ମଲ୍ଲ ନିବାସୀ ସମସ୍ତେ ଏକତ୍ରିତ ହୋଇଯାଇ ଶିଖିମରେ ଥିବା ସ୍ତମ୍ଭ ନିକଟସ୍ଥ ଅଲୋନ ବୃକ୍ଷ ମୂଳରେ ଅବୀମେଲକକୁ ରାଜା କଲେ। ତହୁଁ ଲୋକମାନେ ଯୋଥମକୁ ଏହି ସମ୍ବାଦ ଦିଅନ୍ତେ, ସେ ଯାଇ ଗରିସିମ ପର୍ବତ ଶିଖରରେ ଠିଆ ହୋଇ ଉଚ୍ଚସ୍ୱରରେ ଡାକି ସେମାନଙ୍କୁ କହିଲା, ହେ ଶିଖିମ ନିବାସୀ ଲୋକଗଣ, ଆମ୍ଭ କଥା ଶୁଣ, ତହିଁରେ ପରମେଶ୍ୱର ତୁମ୍ଭମାନଙ୍କ କଥା ଶୁଣିବେ। ଏକ ସମୟରେ ବୃକ୍ଷମାନେ ଆପଣା ଉପରେ ରାଜା ଅଭିଷେକ କରିବାକୁ ଗଲେ। ସେମାନେ ଜୀତ ବୃକ୍ଷକୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ଉପରେ ରାଜତ୍ୱ କର। ମାତ୍ର ଜୀତ ବୃକ୍ଷ ସେମାନଙ୍କୁ କହିଲା, ମୋର ଯେଉଁ ତୈଳ ଘେନି ଲୋକମାନେ ମୋ ଦ୍ୱାରା ପରମେଶ୍ୱରଙ୍କ ଓ ମନୁଷ୍ୟର ଗୌରବ କରନ୍ତି, ତାହା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ତ ବୃକ୍ଷମାନେ ଡିମ୍ବୁରି ବୃକ୍ଷକୁ କହିଲେ, ତୁମ୍ଭେ ଆସ, ଆମ୍ଭମାନଙ୍କ ଉପରେ ରାଜତ୍ୱ କର। ମାତ୍ର ଡିମ୍ବୁରି ବୃକ୍ଷ ସେମାନଙ୍କୁ କହିଲା, ମୁଁ କି ଆପଣା ମିଷ୍ଟତା ଓ ଉତ୍ତମ ଫଳ ତ୍ୟାଗ କରି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ଏ ଉତ୍ତାରେ ବୃକ୍ଷମାନେ ଦ୍ରାକ୍ଷାଲତାକୁ କହିଲେ, ତୁମ୍ଭେ ଆସ, ଆମ୍ଭମାନଙ୍କ ଉପରେ ରାଜତ୍ୱ କର। ତହିଁରେ ଦ୍ରାକ୍ଷାଲତା ସେମାନଙ୍କୁ କହିଲା, ମୋର ଯେଉଁ ଦ୍ରାକ୍ଷାରସ ପରମେଶ୍ୱରଙ୍କୁ ଓ ମନୁଷ୍ୟକୁ ପ୍ରସନ୍ନ କରେ, ତାହା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ତ ବୃକ୍ଷଯାକ କଣ୍ଟକ ଲତାକୁ କହିଲେ, ତୁମ୍ଭେ ଆସ, ଆମ୍ଭମାନଙ୍କ ଉପରେ ରାଜତ୍ୱ କର। ତହିଁରେ କଣ୍ଟକ ଲତା ବୃକ୍ଷମାନଙ୍କୁ କହିଲା, ଯେବେ ତୁମ୍ଭେମାନେ ମୋତେ ତୁମ୍ଭମାନଙ୍କ ଉପରେ ନିତ୍ୟାନ୍ତ ରାଜା କରିବାକୁ ଅଭିଷେକ କର, ତେବେ ଆସି ମୋର ଛାୟାରେ ଆଶ୍ରୟ ନିଅ। ନୋହିଲେ କଣ୍ଟକ ଲତାରୁ ଅଗ୍ନି ବାହାରି ଲିବାନୋନର ଏରସ ବୃକ୍ଷମାନଙ୍କୁ ଗ୍ରାସ କରୁ। ଏବେ ତୁମ୍ଭେମାନେ ଅବୀମେଲକକୁ ରାଜା କରିବାରେ ଯେବେ ସତ୍ୟ ଓ ସରଳ ବ୍ୟବହାର କରିଥାଅ ଓ ଯିରୁବ୍ବାଲ ଓ ତାଙ୍କ ବଂଶ ପ୍ରତି ଭଲ ବ୍ୟବହାର କରିଥାଅ ଓ ତାଙ୍କର ହସ୍ତକୃତ କର୍ମାନୁସାରେ ତାଙ୍କ ପ୍ରତି ବ୍ୟବହାର କରିଥାଅ, ତେବେ ଉତ୍ତମ। କାରଣ ମୋର ପିତା ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିଥିଲେ ଓ ପ୍ରାଣପଣ କରି ମିଦ୍ୟନର ହସ୍ତରୁ ତୁମ୍ଭମାନଙ୍କୁ ରକ୍ଷା କରିଥିଲେ। ମାତ୍ର ତୁମ୍ଭେମାନେ ଆଜି ମୋର ପିତୃଗୃହ ବିରୁଦ୍ଧରେ ଉଠିଅଛ ଓ ତାଙ୍କର 70 ପୁତ୍ରଙ୍କୁ ଏକ ପ୍ରସ୍ତର ଉପରେ ବଧ କରିଅଛ ଓ ତାଙ୍କ ଦାସୀପୁତ୍ର ଅବୀମେଲକ ତୁମ୍ଭମାନଙ୍କର ଭାଇ ହେବା ସକାଶୁ ତାହାକୁ ଶିଖିମ ନିବାସୀ ଲୋକମାନଙ୍କ ଉପରେ ରାଜା କରିଅଛ। ଏହେତୁ ଯେବେ ଆଜି ତୁମ୍ଭେମାନେ ଯିରୁବ୍ବାଲ ଓ ତାଙ୍କର ବଂଶ ସଙ୍ଗେ ସତ୍ୟ ଓ ସରଳ ବ୍ୟବହାର କରିଥାଅ, ତେବେ ଅବୀମେଲକକୁ ଘେନି ଆନନ୍ଦ କର ଓ ସେ ମଧ୍ୟ ତୁମ୍ଭମାନଙ୍କୁ ଘେନି ଆନନ୍ଦ କରୁ। ମାତ୍ର ଯେବେ କରିନାହ, ତେବେ ଅବୀମେଲକଠାରୁ ଅଗ୍ନି ବାହାରି ଶିଖିମ ନିବାସୀ ଲୋକଗଣକୁ ଓ ମିଲ୍ଲୋ ନିବାସୀମାନଙ୍କୁ ଗ୍ରାସ କରୁ। ପୁଣି ଶିଖିମ ନିବାସୀ ଲୋକ ଗଣଠାରୁ ଓ ମିଲ୍ଲୋ ନିବାସୀମାନଙ୍କଠାରୁ ଅଗ୍ନି ବାହାରି ଅବୀମେଲକକୁ ଗ୍ରାସ କରୁ। ଏଉତ୍ତାରେ ଯୋଥାମ ବେଗେ ପଳାଇଲା। ପୁଣି ଆପଣା ଭାଇ ଅବୀମେଲକ ଭୟରେ ବେରରେ ଯାଇ ବାସ କଲା। ଅନନ୍ତର ଅବୀମେଲେକ ଇସ୍ରାଏଲ ଉପରେ 3 ବର୍ଷ ଅଧିପତି ହେଲା। ପୁଣି ଯିରୁବ୍ବାଲଙ୍କର 70 ପୁତ୍ରଙ୍କ ପ୍ରତି ନିଷ୍ଠୁରତାର ପ୍ରତିଫଳ ଯେପରି ଘଟେ ଓ ସେମାନଙ୍କୁ ବଧ କରିଥିଲା ଯେ ସେମାନଙ୍କ ଭାଇ ଅବୀମେଲକ ତା ଉପରେ ଓ ଭ୍ରାତୃବଧରେ ତାର ସାହାଯ୍ୟକାରୀ ଶିଖିମ ନିବାସୀ ଲୋକଗଣ ଉପରେ ସେହି ରକ୍ତପାତର ଅପରାଧ ଯେପରି ବର୍ତ୍ତେ। ଏଥିପାଇଁ ପରମେଶ୍ୱର ଅବୀମେଲକ ଓ ଶିଖିମ ନିବାସୀ ଲୋକଗଣ ମଧ୍ୟରେ ଦୁଷ୍ଟ ଆତ୍ମା ପଠାଇଲେ। ତହିଁରେ ଶିଖିମ ନିବାସୀ ଲୋକଗଣ ଅବୀମେଲକ ପ୍ରତି ବିଶ୍ୱାସଘାତକତା କଲେ।
ଆଉ ସିଖିମ ନିବାସୀ ଲୋକଗଣ ତାହା ଲାଗି ପର୍ବତ ଶୃଙ୍ଗମାନଙ୍କରେ ଲୋକମାନଙ୍କୁ ଗୋପନରେ ଛକି ବସାଇଲେ। ତହିଁରେ ସେମାନଙ୍କ ନିକଟ ଦେଇ ସେଇ ବାଟେ ଯାହା କିଛି ଗଲା, ତାହା ସବୁ ସେମାନେ ଲୁଟ୍ କଲେ। ପୁଣି ଅବିମେଲକ ତହିଁର ସମ୍ବାଦ ପାଇଲା। ଅନନ୍ତର ଏବଦ୍ର ପୁତ୍ର ଗାଲ ଆପଣା ଭାଇମାନଙ୍କୁ ସଙ୍ଗେ ନେଇ ସିଖିମକୁ ଗଲା। ପୁଣି ସିଖିମ ନିବାସୀ ଲୋକମାନେ ତାହା ଉପରେ ନିର୍ଭର ରଖିଲେ। ଆଉ ସେମାନେ କ୍ଷେତ୍ରକୁ ଯାଇ ଆପଣା ଆପଣା ଦ୍ରାକ୍ଷାଫଳ ସଂଗ୍ରହ କରି ଦଳିଲେ ଓ ଉତ୍ସବ କରି ଆପଣା ଦେବତାର ମନ୍ଦିରକୁ ଯାଇ ଭୋଜନ ପାନ କରି ଅବିମେଲକକୁ ଶାପ ଦେଲେ। ତହିଁରେ ଏବଦ୍ର ପୁତ୍ର ଗାଲ କହିଲା, ଅବିମେଲକ କିଏ ଓ ସିଖିମ କିଏ ଯେ ଆମ୍ଭେମାନେ ତାହାର ସେବା କରିବୁ? ସେ କି ଯିରୁବ୍ବାଲର ପୁତ୍ର ନୁହେଁ ଓ ସବୁଲ କି ତାହାର ସେନାପତି ନୁହେଁ? ତୁମେମାନେ ସିଖିମର ପିତା ହାମୋରର ଲୋକମାନଙ୍କୁ ସେବା କର, ମାତ୍ର କି ହେତୁ ଆମ୍ଭେମାନେ ତାହାର ସେବା କରିବୁ? ଆଃ, ଏ ଲୋକମାନେ ଯେବେ ମୋର ହସ୍ତଗତ ହୁଅନ୍ତେ, ତେବେ ଆମ୍ଭେ ଅବିମେଲକକୁ ଦୂର କରିଦିଅନ୍ତୁ। ପୁଣି ସେ ଅବିମେଲକକୁ ଲକ୍ଷ୍ୟ କରି କହିଲା, ତୁମ୍ଭେ ଆପଣା ସୈନ୍ୟ ବଢ଼ାଇ ବାହାରକୁ ଆସ। ଏବଦ୍ର ପୁତ୍ର ଗାଲର ଏକଥା ନଗରର ଅଧିପତି ସବୁଲ ଶୁଣନ୍ତେ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ ଛଳରେ ଅବିମେଲକ ନିକଟକୁ ଦୂତମାନଙ୍କୁ ପଠାଇ କହିଲା, ଦେଖ, ଏବଦ୍ର ପୁତ୍ର ଗାଲ ଓ ତାହାର ଭାଇମାନେ ସିଖିମକୁ ଆସିଅଛନ୍ତି। ଆଉ ଦେଖ, ସେମାନେ ତୁମ୍ଭ ବିରୁଦ୍ଧରେ ନଗରରେ କୁପ୍ରବୃତ୍ତି ଦେଉଅଛନ୍ତି। ଏହେତୁ ତୁମ୍ଭେ ଓ ତୁମ୍ଭ ସଙ୍ଗୀ ଲୋକମାନେ ରାତ୍ରିରେ ଉଠି କ୍ଷେତ୍ରରେ ଛକି ବସ। ପୁଣି ସକାଳେ ସୂର୍ଯ୍ୟୋଦୟ ହେବା ମାତ୍ରେ ଚଞ୍ଚଳ ଉଠି ନଗର ଆକ୍ରମଣ କରିବ। ତହିଁରେ ଦେଖ, ସେ ଓ ତାହାର ସଙ୍ଗୀ ଲୋକମାନେ ତୁମ୍ଭ ବିରୁଦ୍ଧରେ ବାହାର ହୋଇ ଆସିଲେ ତୁମ୍ଭ ଦ୍ୱାରା ଯେପରି ହେବ ସେପରି କରିବ। ଏଥିରେ ଅବିମେଲକ ଓ ତାହାର ସଙ୍ଗୀ ସମସ୍ତେ ରାତ୍ରିରେ ଉଠି ଚାରି ଦଳ ହୋଇ ସିଖିମ ପ୍ରତିକୂଳରେ ଛକି ବସିଲେ। ପୁଣି ଏବଦ୍ର ପୁତ୍ର ଗାଲ ବାହାର ଯାଇ ନଗର ଦ୍ୱାରରେ ପ୍ରବେଶ ସ୍ଥାନରେ ଠିଆ ହେଲା। ଆଉ ଅବିମେଲକ ଓ ତାହାର ସଙ୍ଗୀ ଲୋକମାନେ ଛକିବା ସ୍ଥାନରେ ଉଠିଲେ। ଆଉ ଗାଲ ଲୋକମାନଙ୍କୁ ଦେଖନ୍ତେ ସେ ସବୁଲକୁ କହିଲା, ଦେଖ, ପର୍ବତ ଶିଖରରୁ ଲୋକମାନେ ଓହ୍ଲାଇ ଆସୁଅଛନ୍ତି। ତହିଁରେ ସବୁଲ ତାହାକୁ କହିଲା, ପର୍ବତର ଛାୟା ତୁମ୍ଭକୁ ମନୁଷ୍ୟ ପରି ଦିଶୁଛି। ଏ ଉତ୍ତାରେ ଗାଲ ପୁନର୍ବାର କହିଲା, ଦେଖ, ଲୋକମାନେ ଦେଶ ମଧ୍ୟ ଦେଇ ଓହ୍ଲାଇ ଆସୁଅଛନ୍ତି। ଆଉ ଏକ ଦଳ ମିଓନିୟମ ଅଲନ ବୃକ୍ଷ ପଥ ଦେଇ ଆସୁଅଛନ୍ତି। ତେଣୁ ସବୁଲ ତାହାକୁ କହିଲା, ତୁମେ ଯେ କହିଥିଲ, ଅବିମେଲକ କିଏ ଯେ ଆମ୍ଭେ ତାହାର ସେବା କରିବୁ, ତୁମ୍ଭର ସେଇ ମୁହଁଟି ଏବେ କାହିଁ? ତୁମେ କି ଏହି ଲୋକମାନଙ୍କୁ ତୁଚ୍ଛ କରିନଥିଲ? ଭଲା, ଏବେ ବାହାରି ସେମାନଙ୍କ ସଙ୍ଗେ ଯୁଦ୍ଧ କଲଟି? ଏଥିରେ ଗାଲ ସିଖିମ ନିବାସୀ ଲୋକଗଣ ସମ୍ମୁଖରେ ବାହାର ହୋଇ ଅବିମେଲକ ସଙ୍ଗରେ ଯୁଦ୍ଧ କଲା। ତହିଁରେ ଅବିମେଲକ ତାହାକୁ ଗୋଡ଼ାନ୍ତେ ସେ ତା ସମ୍ମୁଖରୁ ପଳାଇଲା ଓ ଦ୍ୱାର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ଅନେକ ହତ ହୋଇ ପଡ଼ିଲେ। ଏ ଉତ୍ତାରେ ଅବିମେଲକ ଅରୁମାରେ ରହିଲା। ପୁଣି ସବୁଲ ଓ ଗାଲକୁ ଓ ତାହାର ଭ୍ରାତୃଗଣକୁ ତଡ଼ିଦେଲା। ସେମାନଙ୍କୁ ସିଖିମରେ ବାସ କରିବାକୁ ଦେଲା ନାହିଁ। ପରଦିନ ଲୋକମାନେ ବାହାର ହୋଇ କ୍ଷେତ୍ରକୁ ଯାଆନ୍ତେ କେହି ଜଣେ ଅବିମେଲକକୁ ସମ୍ବାଦ ଦେଲା। ତେଣୁ ସେ ଲୋକ ନେଇ ତିନି ଦଳ କରି କ୍ଷେତ୍ର ମଧ୍ୟରେ ଛକି ବସିଲା। ପୁଣି ସେ ଅନାଇଲା ଯେ ଦେଖ, ଲୋକମାନେ ନଗରରୁ ବାହାରି ଆସୁଛନ୍ତି। ତହିଁରେ ସେ ସେମାନଙ୍କ ବିରୁଦ୍ଧରେ ଉଠି ସେମାନଙ୍କୁ ଆଘାତ କଲା। ପୁଣି ଅବିମେଲକ ଓ ତାର ସଙ୍ଗୀ ଦଳ ଶୀଘ୍ର ଆକ୍ରମଣ କରି ନଗର ଦ୍ୱାର ପ୍ରବେଶ ସ୍ଥାନରେ ଠିଆ ହୋଇ ରହିଲେ ଓ ଅନ୍ୟ ଦୁଇ ଦଳ କ୍ଷେତ୍ରସ୍ଥିତ ସମସ୍ତ ଲୋକଙ୍କୁ ଆକ୍ରମଣ କରି ବଧ କଲେ। ପୁଣି ଅବିମେଲକ ସେହି ଦିନଯାକ ନଗର ବିରୁଦ୍ଧରେ ଯୁଦ୍ଧ କଲା ଓ ନଗର ହସ୍ତଗତ କରି ତହିଁ ମଧ୍ୟବର୍ତ୍ତୀ ଲୋକମାନଙ୍କୁ ବଧ କଲା। ପୁଣି ସେ ନଗରକୁ ସମଭୂମି କରି ତହିଁ ଉପରେ ଲବଣ ବୁଣିଲା। ଅନନ୍ତର ସିଖିମ ଗଡ଼ସ୍ଥିତ ଲୋକଗଣ ଏକଥା ଶୁଣି ଏଲବିରତ ମନ୍ଦିରସ୍ଥିତ ଉଚ୍ଚ ଗୃହରେ ପ୍ରବେଶ କଲେ। ପୁଣି ସିଖିମ ଗଡ଼ର ଲୋକମାନେ ଏକତ୍ରିତ ହୋଇଅଛନ୍ତି, ଏକଥା ଅବିମେଲକର କର୍ଣ୍ଣଗୋଚର ହେଲା। ତହିଁରେ ଅବିମେଲକ ଓ ତାହାର ସଙ୍ଗୀ ଲୋକ ସମସ୍ତେ ସଲମୋନ ପର୍ବତକୁ ଉଠିଗଲେ ଓ ଅବିମେଲକ ହାତରେ କୁରାଢ଼ି ଘେନି ବୃକ୍ଷରୁ ଖଣ୍ଡିଏ ଡାଳ ହାଣିଲା ଓ ତାହା ଉଠାଇ ଆପଣା କାନ୍ଧରେ ରଖିଲା। ଆଉ ଆପଣା ସଙ୍ଗୀମାନଙ୍କୁ କହିଲା, ତୁମେମାନେ ମୋତେ ଯାହା କରିବାର ଦେଖିଲ, ତାହା ଶୀଘ୍ର କର। ମୁଁ ଯେପରି କଲି ସେପରି କର। ତହିଁରେ ସମସ୍ତ ଲୋକ ପ୍ରତ୍ୟେକ ସେହିପରି ଏକ ଏକ ଡାଳ କାଟି ଅବିମେଲକର ପଛେ ପଛେ ଯାଇ ସେହି ଉଚ୍ଚ ଗୃହ ପାଖରେ ରଖିଲେ ଓ ସେହି ଉଚ୍ଚ ଗୃହରେ ସେମାନଙ୍କ ଉପରେ ଅଗ୍ନି ଲଗାଇଲେ। ତେଣୁ ସିଖିମଗଡ଼ର ସମସ୍ତ ଲୋକ ମଧ୍ୟ ମଲେ। ସେମାନେ ସ୍ତ୍ରୀ ପୁରୁଷ ଊଣାଧିକ 1000 ଲୋକ ଥିଲେ। ଏ ଉତ୍ତାରେ ଅବିମେଲକ ତେବସକୁ ଗଲା ଓ ତେବସ ବିରୁଦ୍ଧରେ ଛାଉଣି ସ୍ଥାପନ କରି ତାହା ହସ୍ତଗତ କଲା।
ମାତ୍ର ସେହି ନଗର ଭିତରେ ଗୋଟିଏ ଦୃଢ଼ ଗଡ଼ ଥିଲା। ଏଣୁ ପୁରୁଷ ଓ ସ୍ତ୍ରୀ ସମସ୍ତେ ଓ ନଗରର ଲୋକମାନେ ସେ ସ୍ଥାନକୁ ପଳାଇ ତହିଁ ଭିତରେ ଆପଣାମାନଙ୍କୁ ରୁଦ୍ଧ କରି ଗଡ଼ର ଛାତ ଉପରକୁ ଗଲେ। ତହୁଁ ଅବିମେଲକ ସେହି ଗଡ଼କୁ ଆସି ତହିଁ ବିରୁଦ୍ଧରେ ଯୁଦ୍ଧ କଲା ଓ ତାହାର ଅଗ୍ନିରେ ଦଗ୍ଧ କରିବା ନିମନ୍ତେ ଗଡ଼ ଦ୍ୱାରର ଅତି ନିକଟକୁ ଗଲା। ତହିଁରେ ଜଣେ ସ୍ତ୍ରୀ ଚକିର ଉପର ପଟ ଅବିମେଲକ ମୁଣ୍ଡ ଉପରକୁ ପକାଇ ତାର ଖପୁରୀ ଭାଙ୍ଗି ପକାଇଲା। ତେଣୁ ସେ ଶୀଘ୍ର ଆପଣା ଅସ୍ତ୍ରବାହକ ଯୁବାକୁ ଡାକି ତାହାକୁ କହିଲା, ତୁମ୍ଭ ଖଡ଼ଗ ବାହାର କରି ମୋତେ ବଧ କର, ଯେପରି ଲୋକମାନେ ଆମ୍ଭ ବିଷୟରେ ନ କହିବେ ଯେ ଜଣେ ସ୍ତ୍ରୀ ତାହାକୁ ବଧ କଲା। ତହିଁରେ ତାହାର ଯୁବା ଲୋକ ତାହାକୁ ଭୁସି ଦିଅନ୍ତେ ସେ ମଲା। ତହିଁରେ ଇସ୍ରାଏଲ ଲୋକମାନେ ଅବିମେଲକର ମରଣ ଦେଖି ପ୍ରତ୍ୟେକ ଆପଣା ଆପଣା ସ୍ଥାନକୁ ଚାଲିଗଲେ। ଏହି ରୂପେ ଅବିମେଲକ ଆପଣା 70 ଭାଇଙ୍କି ବଧ କରି ଆପଣା ପିତା ବିରୁଦ୍ଧରେ ଯେଉଁ ଦୁଷ୍କର୍ମ କରିଥିଲା, ପରମେଶ୍ୱର ତହିଁର ପ୍ରତିଫଳ ତାହାକୁ ଦେଲେ। ପୁଣି ପରମେଶ୍ୱର ସିଖିମ ନିବାସୀ ଲୋକମାନଙ୍କୁ ସମସ୍ତ ଦୁଷ୍କର୍ମର ପ୍ରତିଫଳ ସେମାନଙ୍କ ମସ୍ତକରେ ବର୍ତ୍ତାଇଲେ ଓ ଯିରୁବ୍ବାଲଙ୍କର ପୁତ୍ର ଯୋଥାମର ଶାପ ସେମାନଙ୍କ ଉପରେ ଫଳିଲା। ବିଚାରକର୍ତ୍ତା 10 ପର୍ବ। ଅବିମେଲକର ମରଣ ଉତ୍ତାରେ ଇସାଖର ବଂଶୀୟ ଦୋଦରର ପୁତ୍ର ପୁୟାରର ପୁତ୍ର ତୋଲୟବ ଇସ୍ରାଏଲ ଉଦ୍ଧାର ନିମନ୍ତେ ଉତ୍ପନ୍ନ ହେଲେ। ସେ ଇଫ୍ରେମ୍ ପର୍ବତମୟ ଦେଶସ୍ଥ ସାମୀରରେ ବାସ କଲେ। ପୁଣି ସେ 23 ବର୍ଷ ଇସ୍ରାଏଲର ବିଚାର କଲେ। ତହିଁ ଉତ୍ତାରେ ସେ ମଲେ ଓ ସାମୀରରେ କବର ପାଇଲେ। ତାହା ଉତ୍ତାରେ ଗିଲିଆଦର ଜାଇର ଉତ୍ପନ୍ନ ହେଲେ। ସେ 22 ବର୍ଷ ଇସ୍ରାଏଲ ବିଚାର କଲେ। ପୁଣି ତାଙ୍କର 30 ପୁତ୍ର ଥିଲେ। ସେମାନେ 30 ଗର୍ଦ୍ଦଭରେ ଚଢ଼ିଲେ ଓ ସେମାନଙ୍କର 30 ନଗର ଥିଲା। ସେସବୁକୁ ଆଜି ଯାଏଁ ହାବୋତ ଜାଇର ଗ୍ରାମ ବୋଲାଯାଏ। ତାହା ସବୁ ଗିଲିୟଦ ଦେଶରେ ଅଛି। ଏ ଉତ୍ତାରେ ଜାଇର ମଲେ, କାମନରେ କବର ପାଇଲେ। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ। ଆଉ ବାଲ ଦେବତାଗଣର, ଅଷ୍ଟାରୋତ ଦେବୀଗଣର ଓ ଅରାମ ଦେବଗଣର, ସିଦୋନ ଦେବଗଣର, ମୋୟାବ ଦେବଗଣର ଓ ଅମ୍ମୋନ ସନ୍ତାନମାନଙ୍କ ଦେବଗଣର ଓ ପଲେଷ୍ଟୀୟ ଦେବଗଣର ସେବା କଲେ। ପୁଣି ସେମାନେ ସଦାପ୍ରଭୁଙ୍କୁ ପାଶୋରିଲେ ଓ ତାହାଙ୍କ ସେବା କଲେ ନାହିଁ। ଏ ନିମନ୍ତେ ଇସ୍ରାଏଲ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ ପଲେଷ୍ଟୀୟମାନଙ୍କ ହସ୍ତରେ, ଅମ୍ମୋନ ସନ୍ତାନମାନଙ୍କ ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ତହିଁରେ ସେମାନେ ସେହି ବର୍ଷ ଇସ୍ରାଏଲ ସନ୍ତାନଗଣକୁ ଚୂର୍ଣ୍ଣଛିନ୍ନ କଲେ। ସେମାନେ 18 ବର୍ଷ ପର୍ଯ୍ୟନ୍ତ ଯର୍ଦ୍ଦନ ପାରିସ୍ଥ ଗିଲିୟଦର ଅନ୍ତର୍ଗତ ଇମୋରୀୟ ଦେଶ ନିବାସୀ ସମସ୍ତ ଇସ୍ରାଏଲ ସନ୍ତାନ ପ୍ରତି ଏପରି କଲେ। ଆହୁରି ଅମ୍ମୋନ ସନ୍ତାନମାନେ ଯିହୁଦା ବିରୁଦ୍ଧରେ, ବିନ୍ୟାମିନ ବିରୁଦ୍ଧରେ, ଇଫ୍ରିୟମ ବଂଶ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯର୍ଦ୍ଦନ ପାର ହୋଇଗଲେ। ତହିଁରେ ଇସ୍ରାଏଲ ଅତିଶୟ କ୍ଲେଶ ପାଇଲେ। ତେଣୁ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି କହିଲେ, ଆମ୍ଭେମାନେ ତୁମ୍ଭ ବିରୁଦ୍ଧରେ ପାପ କରିଅଛୁ, କାରଣ ଆମ୍ଭେମାନେ ଆପଣାମାନଙ୍କ ପରମେଶ୍ୱରଙ୍କୁ ପରିତ୍ୟାଗ କରିଅଛୁ ଓ ବାଲ ଦେବତାଗଣର ସେବା କରିଅଛୁ। ତହିଁରେ ସଦାପ୍ରଭୁ ଓ ଇସ୍ରାଏଲ ସନ୍ତାନଗଣକୁ କହିଲେ, ଆମ୍ଭେ କି ମିସ୍ରୀୟମାନଙ୍କଠାରୁ ଓ ଇମୋରୀୟମାନଙ୍କଠାରୁ, ଅମ୍ମୋନ ସନ୍ତାନମାନଙ୍କଠାରୁ ଓ ପଲେଷ୍ଟୀୟମାନଙ୍କଠାରୁ ତୁମ୍ଭମାନଙ୍କୁ ଉଦ୍ଧାର କରିନାହୁଁ? ଆହୁରି ସିଦୋନୀୟମାନେ ଓ ଅମାଲେକୀୟମାନେ ଓ ମାୟୋନୀୟମାନେ ତୁମ୍ଭମାନଙ୍କ ପ୍ରତି ଉପଦ୍ରବ କଲେ। ତହିଁରେ ତୁମ୍ଭେମାନେ ଆମ୍ଭ ନିକଟରେ କ୍ରନ୍ଦନ କରନ୍ତେ ଆମ୍ଭେ ସେମାନଙ୍କ ହସ୍ତରୁ ତୁମ୍ଭମାନଙ୍କୁ ଉଦ୍ଧାର କଲୁ। ତଥାପି ତୁମ୍ଭେମାନେ ଆମକୁ ପରିତ୍ୟାଗ କରିଅଛ ଓ ଅନ୍ୟ ଦେବତାଗଣର ସେବା କରିଅଛ। ଏହେତୁ ଆମ୍ଭେ ଆଉ ତୁମ୍ଭମାନଙ୍କୁ ଉଦ୍ଧାର କରିବା ନାହିଁ। ତୁମ୍ଭେମାନେ ଯେଉଁ ଦେବତାଗଣକୁ ମନୋନୀତ କରିଅଛ, ସେମାନଙ୍କ ନିକଟକୁ ଯାଇ କ୍ରନ୍ଦନ କର। ତୁମ୍ଭମାନଙ୍କ ସଙ୍କଟ ସମୟରେ ସେମାନେ ତୁମ୍ଭମାନଙ୍କୁ ଉଦ୍ଧାର କରନ୍ତୁ। ଏଥିରେ ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ କହିଲେ, ଆମ୍ଭେମାନେ ପାପ କରିଅଛୁ। ତୁମ୍ଭକୁ ଯାହା କିଛି ଭଲ ଦିଶେ ତାହା ଆମ୍ଭମାନଙ୍କ ପ୍ରତି କର ପଛେ, ମାତ୍ର ଆମ୍ଭେମାନେ ବିନୟ କରୁଅଛୁ, ଆଜି ଆମ୍ଭମାନଙ୍କୁ ରକ୍ଷା କର। ଏ ଉତ୍ତାରେ ସେମାନେ ଆପଣମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାଗଣକୁ ଦୂର କରି ସଦାପ୍ରଭୁଙ୍କର ସେବା କଲେ। ତହିଁରେ ଇସ୍ରାଏଲର ଦୁଃଖରେ ତାହାଙ୍କର ପ୍ରାଣ ଅସ୍ଥିର ହେଲା। ସେ ସମୟରେ ଅମ୍ମୋନ ସନ୍ତାନଗଣ ଏକତ୍ରିତ ହୋଇ ଗିଲିୟଦରେ ଛାଉଣି ସ୍ଥାପନ କରିଥିଲେ। ପୁଣି ଇସ୍ରାଏଲ ସନ୍ତାନମାନେ ଏକତ୍ରିତ ହୋଇ ମିସେପରେ ଛାଉଣି ସ୍ଥାପନ କରିଥିଲେ। ତହୁଁ ଗିଲିୟଦର ଲୋକମାନେ ଅର୍ଥାତ୍ ଅଧିପତିମାନେ ଏକକୁ ଆରକ କହିଲେ, ଅମ୍ମୋନ ସନ୍ତାନମାନଙ୍କ ସଙ୍ଗରେ କିଏ ଯୁଦ୍ଧ ଆରମ୍ଭ କରିବ? ସେ ଗିଲିୟଦ ନିବାସୀ ସମସ୍ତ ଲୋକଙ୍କର ମସ୍ତକ ସ୍ୱରୂପ ହେବ। ବିଚାରକର୍ତ୍ତା 11 ପର୍ବ। ଗିଲିୟଦୀୟ ଜିପ୍ତହ ନାମରେ ଏକ ମହାବିକ୍ରମଶାଳୀ ପୁରୁଷ ଥିଲେ। ସେ ଏକ ବେଶ୍ୟାର ପୁତ୍ର। ଗିଲିୟଦ ଯିପ୍ତହଙ୍କୁ ଜାତ କରିଥିଲା। ମାତ୍ର ଗିଲିୟଦର ଭାର୍ଯ୍ୟା ତାହାର କେତେକ ପୁତ୍ର ପ୍ରସବ କଲା। ପୁଣି ତାହାର ଭାର୍ଯ୍ୟାର ପୁତ୍ରମାନେ ବଢ଼ନ୍ତେ ସେମାନେ ଯିପ୍ତହକୁ ତଡ଼ି ଦେଇ କହିଲେ, ତୁମ୍ଭେ ଆମ୍ଭମାନଙ୍କ ପିତୃଗୃହରେ ଅଧିକାର ପାଇବ ନାହିଁ, କାରଣ ତୁମ୍ଭେ ଅନ୍ୟ ସ୍ତ୍ରୀର ପୁତ୍ର। ତହିଁରେ ଯିପ୍ତହ ଆପଣା ଭାଇମାନଙ୍କ ସମ୍ମୁଖରୁ ପଳାଇ ଟୋବ୍ ଦେଶରେ ବାସ କଲେ। ତହିଁରେ କେତେଗୁଡ଼ିଏ ଅଗାଡ଼ି ଲୋକ ଯିପ୍ତହ ସଙ୍ଗେ ମିଳି ତାଙ୍କର ସହଚର ହେଲେ। କିଛି କାଳ ପରେ ଅମ୍ମୋନ ସନ୍ତାନଗଣ ଇସ୍ରାଏଲ ସହିତ ଯୁଦ୍ଧ କରିବାକୁ ଲାଗିଲେ। ପୁଣି ଅମ୍ମୋନ ସନ୍ତାନଗଣ ଯେତେବେଳେ ଇସ୍ରାଏଲ ସହିତ ଯୁଦ୍ଧ କଲେ, ସେତେବେଳେ ଗିଲିୟଦର ପ୍ରାଚୀନ ବର୍ଗ ଯିପ୍ତହକୁ ଟୋବ୍ ଦେଶରୁ ଆଣିବାକୁ ଗଲେ। ଆଉ ସେମାନେ ଯିପ୍ତହକୁ କହିଲେ, ଆମ୍ଭେମାନେ ଅମ୍ମୋନ ସନ୍ତାନଗଣ ସହିତ ଯେପରି ଯୁଦ୍ଧ କରିବା, ଏଥିପାଇଁ ତୁମ୍ଭେ ଆସି ଆମ୍ଭମାନଙ୍କର ଶାସନକର୍ତ୍ତା ହୁଅ। ତହିଁରେ ଯିପ୍ତହ ଗିଲିୟଦର ପ୍ରାଚୀନ ବର୍ଗଙ୍କୁ କହିଲେ, ତୁମେମାନେ କି ମୋତେ ଘୃଣା କରି ମୋର ପିତୃଗୃହରୁ ମୋତେ ତଡ଼ି ଦେଇନାହଁ? ପୁଣି ଏବେ ଦୁର୍ଦ୍ଦଶାରେ ପଡ଼ିଛ ବୋଲି ମୋ କତିକି ଆସିଛ କାହିଁକି? ତ ଗିଲିୟଦର ପ୍ରାଚୀନ ବର୍ଗ ଯିପ୍ତହକୁ କହିଲେ, ତୁମେ ଯେପରି ଆମ୍ଭମାନଙ୍କ ସଙ୍ଗରେ ଯିବ ଓ ଅମ୍ମୋନ ସନ୍ତାନଗଣ ସହିତ ଯୁଦ୍ଧ କରିବ, ପୁଣି ଗିଲିୟଦ ନିବାସୀ ଆମ୍ଭ ସମସ୍ତଙ୍କ ଉପରେ ମସ୍ତକ ସ୍ୱରୂପ ହେବ, ଏଥିପାଇଁ ସିନା ଏବେ ଆମ୍ଭେମାନେ ତୁମ ନିକଟକୁ ପୁନର୍ବାର ଆସିଅଛୁ। ସେତେବେଳେ ଯିପ୍ତହ ଗିଲିୟଦର ପ୍ରାଚୀନ ବର୍ଗକୁ କହିଲେ, ତୁମେମାନେ ତ ଅମ୍ମୋନ ସନ୍ତାନଗଣ ସହିତ ଯୁଦ୍ଧ କରିବା ପାଇଁ ମୋତେ ଘରକୁ ଫେରାଇ ନେଉଛ। ଯେବେ ସଦାପ୍ରଭୁ ମୋର ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ, ତେବେ ସତେ କି ମୁଁ ତୁମମାନଙ୍କର ମସ୍ତକ ସ୍ୱରୂପ ହେବି? ଥରେ ଗିଲିୟଦର ପ୍ରାଚୀନ ବର୍ଗ ଯିପ୍ତହକୁ କହିଲେ, ସଦାପ୍ରଭୁ ଆମ୍ଭମାନଙ୍କ ମଧ୍ୟରେ କଥା ଶୁଣିଅଛନ୍ତି, ନିଶ୍ଚୟ ଆମ୍ଭେମାନେ ତୁମ୍ଭ ବାକ୍ୟାନୁସାରେ କରିବୁ। ଏଥିରେ ଯିପ୍ତହ ଗିଲିୟଦର ପ୍ରାଚୀନ ବର୍ଗ ସହିତ ଗଲେ। ଆଉ ଲୋକମାନେ ତାଙ୍କୁ ଆପଣାମାନଙ୍କର ମସ୍ତକ ସ୍ୱରୂପ ଓ ଶାସନକର୍ତ୍ତା କଲେ। ପୁଣି ଯିପ୍ତହ ମିସିପ୍ରେ ସଦାପ୍ରଭୁଙ୍କ ସମ୍ମୁଖରେ ଆପଣାର ସମସ୍ତ କଥା କହିଲେ। ଅନନ୍ତର ଯିପ୍ତହ ଅମ୍ମୋନ ସନ୍ତାନଗଣର ରାଜା ନିକଟକୁ ଦୂତ ପଠାଇ କହିଲେ, ମୋ ସହିତ ତୁମ୍ଭର କି ବିଷୟ ଯେ ତୁମ୍ଭେ ମୋର ଦେଶ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ମୋ ନିକଟକୁ ଆସିଅଛ? ତହିଁରେ ଅମ୍ମୋନ ସନ୍ତାନଗଣର ରାଜା ଯିପ୍ତହଙ୍କ ଦୂତମାନଙ୍କୁ କହିଲା, କାରଣ ଏହି, ଇସ୍ରାଏଲ ଯେତେବେଳେ ମିଶରରୁ ବାହାର ହୋଇ ଆସିଲେ, ସେତେବେଳେ ଅର୍ଣ୍ଣନଠାରୁ ଯବ୍ବୋକ ଓ ଯର୍ଦ୍ଦନ ପର୍ଯ୍ୟନ୍ତ ମୋର ଭୂମି ହରଣ କଲେ। ଏଣୁ ଏବେ ନିର୍ବିରୋଧରେ ତାହା ଫେରାଇ ଦିଅ। ତେବେ ଯିପ୍ତହ ଅମ୍ମୋନ ସନ୍ତାନଗଣ ରାଜା ନିକଟକୁ ପୁନର୍ବାର ଦୂତ ପଠାଇ ତାହାକୁ କହିଲେ, ଯିପ୍ତହ ଏହି କଥା କହନ୍ତେ, ମୋୟାବର ଭୂମି କିମ୍ବା ଅମ୍ମୋନ ସନ୍ତାନଗଣର ଭୂମି ଇସ୍ରାଏଲ ହରଣ କରିନାହିଁ। ମାତ୍ର ଇସ୍ରାଏଲ ମିଶରରୁ ଆସିବା ବେଳେ ଇସ୍ରାଏଲ ସୁଫସାଗର ପର୍ଯ୍ୟନ୍ତ ପ୍ରାନ୍ତରରେ ଭ୍ରମଣ କଲା ଉତ୍ତାରେ କାଦେଶରେ ଉପସ୍ଥିତ ହେଲେ। ସେତେବେଳେ ଇସ୍ରାଏଲ ଇଦୋମର ରାଜା ନିକଟକୁ ଦୂତ ପଠାଇ କହିଲେ, ବିନୟ କରୁଅଛି, ତୁମ୍ଭ ଦେଶ ଦେଇ ଆମ୍ଭକୁ ଯିବାକୁ ଦିଅ। ମାତ୍ର ଇଦୋମର ରାଜା ଶୁଣିଲା ନାହିଁ। ପୁଣି ସେହି ପ୍ରକାର ସେ ମୋୟାବର ରାଜା ନିକଟକୁ କହି ପଠାଇଲେ, ସେ ମଧ୍ୟ ସମ୍ମତ ହେଲା ନାହିଁ। ତେଣୁ ଇସ୍ରାଏଲ କାଦେଶରେ ରହିଲେ। ଏ ଉତ୍ତାରେ ସେ ପ୍ରାନ୍ତର ଦେଇ ଯାଇ ଇଦୋମ ଦେଶ ଓ ମୋୟାବ ଦେଶ ଘୁରି ମୋୟାବ ଦେଶର ପୂର୍ବ ଦିଗ ଦେଇ ଆସି ଅର୍ଣ୍ଣୋନ ସେପାରିରେ ଛାଉଣି ସ୍ଥାପନ କଲେ। ମାତ୍ର ସେମାନେ ମୋୟାବ ସୀମା ଭିତରେ ପ୍ରବେଶ କଲେ ନାହିଁ, କାରଣ ଅର୍ଣ୍ଣୋନ ମୋୟାବର ସୀମା ଥିଲା। ପୁଣି ଇସ୍ରାଏଲ ହିଷ୍ବୋନର ଇମୋରୀୟ ରାଜା ସିହୋନ ନିକଟକୁ ଦୂତ ପଠାଇ ପୁଣି ଇସ୍ରାଏଲ ତାହାକୁ କହିଲେ, ବିନୟ କରୁଅଛୁ, ତୁମ୍ଭ ଦେଶ ଦେଇ ଆମ୍ଭମାନଙ୍କ ସ୍ଥାନକୁ ଯିବା ପାଇଁ ଆମ୍ଭମାନଙ୍କୁ ଦିଅ। ମାତ୍ର ସିହୋନ ଆପଣା ସୀମା ଦେଇ ଯିବା ପାଇଁ ଇସ୍ରାଏଲକୁ ବିଶ୍ୱାସ କଲା ନାହିଁ। ପୁଣି ସିହୋନ ଆପଣା ସମସ୍ତ ଲୋକଙ୍କୁ ଏକତ୍ର କରି ଯସହରେ ଛାଉଣି ସ୍ଥାପନ କରି ଇସ୍ରାଏଲ ସଙ୍ଗେ ଯୁଦ୍ଧ କଲା। ତେବେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ସିହୋନକୁ ଓ ତାହାର ସମସ୍ତ ଲୋକଙ୍କୁ ଇସ୍ରାଏଲ ହସ୍ତରେ ସମର୍ପଣ କରନ୍ତେ, ସେମାନେ ସେମାନଙ୍କୁ ଆଘାତ କଲେ। ଏହି ରୂପେ ଇସ୍ରାଏଲ ସେହି ଦେଶ ନିବାସୀ ଇମୋରୀୟମାନଙ୍କ ସମସ୍ତ ଦେଶ ଅଧିକାର କଲେ। ସେମାନେ ଅର୍ଣ୍ଣନଠାରୁ ଯବ୍ବୋକ ପର୍ଯ୍ୟନ୍ତ ଓ ପ୍ରାନ୍ତରଠାରୁ ଯର୍ଦ୍ଦନ ପର୍ଯ୍ୟନ୍ତ ଇମୋରୀୟମାନଙ୍କର ସମସ୍ତ ସୀମା ଅଧିକାର କଲେ। ଏହେତୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଆପଣା ଲୋକ ଇସ୍ରାଏଲମାନଙ୍କ ସମ୍ମୁଖରୁ ଇମୋରୀୟମାନଙ୍କୁ ଅଧିକାରଚ୍ୟୁତ କରିଅଛନ୍ତି। ଏବେ ତୁମ୍ଭେ କି ସେସବୁର ଅଧିକାର କରିବ? ତୁମ୍ଭର କାମୋଶ ଦେବ, ଯାହା ତୁମକୁ ଅଧିକାର କରିବାକୁ ଦିଅନ୍ତି, ତାହା କି ତୁମ୍ଭେ ଅଧିକାର କରିବ ନାହିଁ? ସେରୂପେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଯେଉଁମାନଙ୍କୁ ଆମ୍ଭମାନଙ୍କ ସମ୍ମୁଖରୁ ଅଧିକାରଚ୍ୟୁତ କରିଅଛନ୍ତି, ସେମାନଙ୍କୁ ଆମ୍ଭେମାନେ ଅଧିକାର କରିବୁ। କୁହ ଦେଖି, ତୁମେ କି ମୋୟାବ ରାଜା ସିପ୍ପୋରର ପୁତ୍ର ବାଲାକଠାରୁ କିଛି ଅଧିକ? ସେ କି ଇସ୍ରାଏଲ ସଙ୍ଗେ କେବେ ବିବାଦ କରିଥିଲେ ଅବା ସେ କି କେବେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ? ଇସ୍ରାଏଲ 300 ବର୍ଷ ହେଲା ହିଷ୍ବୋନ ଓ ତହିଁ ଉପନଗରରେ, ପୁଣି ଅୟାରର ତହିଁ ଉପନଗରରେ ଆଉ ଅର୍ଣ୍ଣୋନ ସ୍ଥିତ ସମସ୍ତ ନଗରରେ ବାସ କରୁଅଛନ୍ତି। ଏଥିମଧ୍ୟରେ ତୁମ୍ଭେମାନେ କାହିଁକି ସେସବୁ ଫେରାଇ ନ ନେଲ? ଏହେତୁ ମୁଁ ତୁମ୍ଭ ବିରୁଦ୍ଧରେ କୌଣସି ପାପ କରିନାହିଁ, ମାତ୍ର ତୁମ୍ଭେ ମୋର ବିରୁଦ୍ଧରେ ଯୁଦ୍ଧ କରିବାରେ ମୋ ପ୍ରତି ଅନ୍ୟାୟ କର୍ମ କରୁଅଛ। ସଦାପ୍ରଭୁ ଯେ ବିଚାରକର୍ତ୍ତା, ସେ ଆଜି ଇସ୍ରାଏଲ ସନ୍ତାନଗଣ ଓ ଅମ୍ମୋନ ସନ୍ତାନଗଣ ମଧ୍ୟରେ ବିଚାରକର୍ତ୍ତା ହେଉନ୍ତୁ। ତଥାପି ଯିପ୍ତହଙ୍କ ପ୍ରେରିତ କଥା ଅମ୍ମୋନ ସନ୍ତାନଗଣର ରାଜା ଶୁଣିଲା ନାହିଁ। ତହିଁରେ ସଦାପ୍ରଭୁଙ୍କ ଆତ୍ମା ଯିପ୍ତହଙ୍କ ଉପରେ ଅଧିଷ୍ଠାନ କରନ୍ତେ ସେ ଗିଲିୟଦ ଓ ମନସୀ ପ୍ରଦେଶ ଦେଇ ଗିଲିୟଦ ସ୍ଥିତ ମିସ୍ପିକି ଗଲେ ଓ ଗିଲିୟଦ ସ୍ଥିତ ମିସ୍ପିରୁ ଅମ୍ମୋନ ସନ୍ତାନଗଣ ନିକଟକୁ ଗଲେ। ସେ ସମୟରେ ଯିପ୍ତହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ ମନାସି କହିଲେ, ଯେବେ ତୁମେ ଅମ୍ମୋନର ସନ୍ତାନମାନଙ୍କୁ ନିତ୍ୟାନ୍ତ ମୋର ହସ୍ତରେ ସମର୍ପଣ କରିବ, ତେବେ ମୁଁ ଅମ୍ମୋନ ସନ୍ତାନଗଣ ନିକଟରୁ କୁଶଳରେ ଫେରି ଆସିଲା ବେଳେ ଯେ କେହି ମୋତେ ଭେଟିବା ପାଇଁ ମୋ ଗୃହ ଦ୍ୱାରରୁ ବାହାରି ଆସିବ, ସେ ନିଶ୍ଚୟ ସଦାପ୍ରଭୁଙ୍କର ହେବ ଓ ମୁଁ ତାହାକୁ ହୋମବଳି ରୂପେ ଉତ୍ସର୍ଗ କରିବି। ଏ ଉତ୍ତାରେ ଯିପ୍ତହ ଅମ୍ମୋନ ସନ୍ତାନଗଣ ସହିତ ଯୁଦ୍ଧ କରିବାକୁ ପାର ହୋଇଗଲେ ଓ ସଦାପ୍ରଭୁ ସେମାନଙ୍କୁ ତାଙ୍କ ହସ୍ତରେ ସମର୍ପଣ କଲେ। ତହିଁରେ ସେ ଅରାୟରଠାରୁ ମିନ୍ନିତ୍ ପର୍ଯ୍ୟନ୍ତ 20 ନଗର ଓ ଅବେଲ କରାମି ପର୍ଯ୍ୟନ୍ତ ଅତି ମହାସଂହାରରେ ସେମାନଙ୍କୁ ସଂହାର କଲେ। ଏରୂପେ ଅମ୍ମୋନ ସନ୍ତାନଗଣ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ପରାସ୍ତ ହେଲେ। ଅନନ୍ତର ଯିପ୍ତହ ମିସିପ୍ରେ ଆପଣା ଗୃହକୁ ଆସିଲେ। ଆଉ ଦେଖ, ତାଙ୍କର କନ୍ୟା ତାଙ୍କୁ ଭେଟିବା ପାଇଁ ଦାରା ନେଇ ନୃତ୍ୟ କରୁ କରୁ ଆସିଲା। ସେ ତାଙ୍କର ଏକମାତ୍ର ସନ୍ତତି ଥିଲା, ତାହା ଛଡ଼ା ତାଙ୍କର ପୁତ୍ର କି କନ୍ୟା ନଥିଲା। ସେତେବେଳେ ସେ ଆପଣା କନ୍ୟାକୁ ଦେଖି ଆପଣା ବସ୍ତ୍ର ଚିରି କହିଲେ, ହାୟ ହାୟ ଆମ୍ଭର କନ୍ୟେ, ତୁମ୍ଭେ ମୋତେ ଘୋର ସନ୍ତାପରେ ପକାଇଲ। ତୁମ୍ଭେ ମୋର ଦୁଃଖଦାୟୀମାନଙ୍କ ମଧ୍ୟରେ ଜଣେ ହେଲ, କାରଣ ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣା ମୁଖ ଫିଟାଇଅଛି, ଆଉ ପଛକୁ ହଟି ନପାରେ। ତହିଁରେ ସେ ତାହାଙ୍କୁ କହିଲା, ହେ ଆମ୍ଭର ପିତା, ତୁମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣା ମୁଖ ଫିଟାଇଅଛ। ତୁମ୍ଭ ମୁଖରୁ ଯାହା ନିର୍ଗତ ହୋଇଅଛି ତଦନୁସାରେ ମୋ ପ୍ରତି କର, କାରଣ ସଦାପ୍ରଭୁ ତୁମ୍ଭ ନିମନ୍ତେ ତୁମ୍ଭ ଶତ୍ରୁ ଅମ୍ମୋନ ସନ୍ତାନମାନଙ୍କଠାରୁ ପରିଶୋଧ ନେଇଅଛନ୍ତି। ଆହୁରି ସେ ଆପଣା ପିତାକୁ କହିଲା, ମୋ ପାଇଁ ଏଇ କଥା କରାଯାଉ, ମୋତେ 2 ମାସ ଛାଡ଼ିଦିଅ, ତହିଁରେ ମୁଁ ଆପଣା ସଖୀମାନଙ୍କ ସଙ୍ଗରେ ପର୍ବତମୟ ସ୍ଥାନକୁ ଯାଇ ଆପଣା କୁମାରୀତ୍ୱ ବିଷୟରେ ବିଳାପ କରିବି। ତହୁଁ ସେ କହିଲେ, ଯାଅ। ଆଉ ସେ 2 ମାସ ପାଇଁ ତାହାକୁ ବିଦାୟ କଲେ। ତହିଁରେ ସେ ଓ ତାହାର ସଖୀମାନେ ପର୍ବତମୟ ସ୍ଥାନକୁ ଯାଇ ତାହାର କୁମାରତ୍ୱ ବିଷୟରେ ବିଳାପ କଲେ। ପୁଣି 2 ମାସ ଶେଷରେ ସେ ଆପଣା ପିତା ନିକଟକୁ ଫେରି ଆସିଲା। ତହିଁରେ ପିତା ଆପଣା ମନାସଲା ମାନତ ଅନୁସାରେ ତା ପ୍ରତି କଲେ। ସେ ପୁରୁଷର ପରିଚୟ ପାଇନଥିଲା। ତଦ୍ବଧି ଇସ୍ରାଏଲ କନ୍ୟାମାନେ ବର୍ଷକୁ ବର୍ଷ ଗିଲିୟଦୀୟ ଯିପ୍ତହ କନ୍ୟାର ଗୁଣ କୀର୍ତ୍ତନ କରିବାକୁ ବର୍ଷକେ 4 ଦିନ ଯିବାର ରୀତି ଇସ୍ରାଏଲ ମଧ୍ୟରେ ଚଳିଲା। ବିଚାରକର୍ତ୍ତା 12 ପର୍ବ। ଅନନ୍ତର ଇଫ୍ରିୟମ ଲୋକମାନେ ଏକତ୍ର ହୋଇ ଉତ୍ତର ଦିଗକୁ ଗମନ କଲେ। ପୁଣି ସେମାନେ ଯିପ୍ତହକୁ କହିଲେ, ତୁମେ ଅମ୍ମୋନ ସନ୍ତାନଗଣ ବିରୁଦ୍ଧରେ ଯୁଦ୍ଧ କରିବାକୁ ପାରି ହେବାବେଳେ ତୁମ୍ଭ ସଙ୍ଗେ ଯିବା ପାଇଁ ଆମ୍ଭମାନଙ୍କୁ କାହିଁକି ଡାକିଲ ନାହିଁ? ଆମ୍ଭେମାନେ ତୁମ୍ଭ ଉପରେ ତୁମ୍ଭ ଘର ଅଗ୍ନିରେ ଦଗ୍ଧ କରିବା। ତହିଁରେ ଯିପ୍ତହ ସେମାନଙ୍କୁ କହିଲେ, ଅମ୍ମୋନ ସନ୍ତାନଗଣ ସହିତ ମୋର ଓ ମୋ ଲୋକମାନଙ୍କର ବଡ଼ ବିବାଦ ହୋଇଥିଲା। ପୁଣି ମୁଁ ତୁମ୍ଭମାନଙ୍କୁ ଡାକନ୍ତେ ତୁମ୍ଭେ ସେମାନଙ୍କ ହସ୍ତରୁ ଆମ୍ଭକୁ ଉଦ୍ଧାର କଲ ନାହିଁ, ଆଉ ତୁମ୍ଭେମାନେ ମୋତେ ଉଦ୍ଧାର କଲ ନାହିଁ। ଏହା ଦେଖି ମୁଁ ଆପଣା ପ୍ରାଣ ଆପଣା ହସ୍ତରେ ଘେନି ଅମ୍ମୋନ ସନ୍ତାନଗଣ ବିରୁଦ୍ଧରେ ପାର ହୋଇଗଲି। ତହୁଁ ସଦାପ୍ରଭୁ ସେମାନଙ୍କୁ ମୋର ହସ୍ତରେ ସମର୍ପଣ କଲେ। ଏହେତୁ ତୁମ୍ଭେମାନେ ଆଜି କାହିଁକି ମୋ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଲ? ତେବେ ଯିପ୍ତହ ଗିଲିୟଦର ସମସ୍ତ ଲୋକଙ୍କୁ ଏକତ୍ର କରି ଇଫ୍ରିୟମ ସହିତ ଯୁଦ୍ଧ କଲେ। ତହିଁରେ ଗିଲିୟଦୀୟ ଲୋକମାନେ ଇଫ୍ରିୟମକୁ ପରାସ୍ତ କଲେ, କାରଣ ସେମାନେ କହିଲେ, ହେ ଇଫ୍ରିୟମ ଓ ମନଃଶିର ମଧ୍ୟବର୍ତ୍ତୀ ଗିଲିୟଦୀୟମାନେ, ତୁମେମାନେ ଇଫ୍ରିୟମର ପଳାତକ ଲୋକ। ପୁଣି ଗିଲିୟଦୀୟ ଲୋକମାନେ ଇଫ୍ରିୟମମାନଙ୍କ ନିକଟସ୍ଥ ଯର୍ଦ୍ଦନ ଘାଟ ହସ୍ତଗତ କଲେ। ତହିଁରେ ଇଫ୍ରିୟମର ପଳାତକ କୌଣସି ଲୋକ ଯେତେବେଳେ ଆମ୍ଭକୁ ପାର ହୋଇଯିବାକୁ ଦିଅ ବୋଲି କହିଲା, ସେତେବେଳେ ଗିଲିୟଦର ଲୋକମାନେ ତାହାକୁ ପଚାରିଲେ, ତୁମ୍ଭେ କି ଇଫ୍ରିୟମ ଲୋକ?
ଯେବେ ସେ କହିଲା, ନା। ତେବେ ସେମାନେ ତାହାକୁ କହିଲେ, କହ ତ, ସିଦାଲେତ। ତହିଁରେ ସେ କହିଲା, ସିଧାଲେତ, କାରଣ ସେ ତାହା ଶୁଦ୍ଧ ରୂପେ ଉଚ୍ଚାରଣ କରିପାରିଲା ନାହିଁ। ତେବେ ସେମାନେ ତାହାକୁ ଧରି ଯର୍ଦ୍ଦନ ଘାଟରେ ବଧ କଲେ। ଆଉ ସେହି ସମୟରେ ଇଫିରମର 42,000 ଲୋକ ମାରା ପଡ଼ିଲେ। ଯିପ୍ତହ 6 ବର୍ଷ ଇସ୍ରାଏଲର ବିଚାର କଲେ। ଇଏ ଉତ୍ତାରେ ଗିଲିୟଦ ଯିପ୍ତହ ମଲେ ଓ ଗିଲିୟଦୀୟ ଏକ ନଗରରେ କବର ପାଇଲେ। ତା ଉତ୍ତାରେ ବୈଥଲେହିମୀୟ ସବସନ ଇସ୍ରାଏଲର ବିଚାର କଲେ। ତାଙ୍କର 30 ପୁତ୍ର ଥିଲେ। ସେ 30 କନ୍ୟା ବାହାର ଦେଲେ ଓ ଆପଣା ପୁତ୍ରମାନଙ୍କ ପାଇଁ 30 କନ୍ୟା ବାହାରୁ ଆଣିଲେ। ସେ 7 ବର୍ଷ ଇସ୍ରାଏଲର ବିଚାର କଲେ। ଏ ଉତ୍ତାରେ ଇବସନ ମଲେ ଓ ବୈଥଲେହେମରେ କବର ପାଇଲେ। ତାହା ଉତ୍ତାରେ ସବଲୁନୀୟ ଏଲୋନ ଇସ୍ରାଏଲର ବିଚାର କଲେ। ସେ 10 ବର୍ଷ ଇସ୍ରାଏଲ ବିଚାର କଲେ। ଏ ଉତ୍ତାରେ ସବୁଲେନୀୟ ଏଲୋନ ମଲେ ଓ ସବଲୁନ ଦେଶସ୍ଥ ଅୟାଲୋନରେ କବର ପାଇଲେ। ତାହା ଉତ୍ତାରେ ଫିରିୟାଥିନୀୟ ହିଲୋଲର ପୁତ୍ର ଅବ୍ଦୋନ ଇସ୍ରାଏଲର ବିଚାର କଲେ। ଆଉ ତାହାର 40 ପୁତ୍ର ଓ 30 ପୌତ୍ର ଥିଲେ। ସେମାନେ 70 ଗର୍ଦ୍ଦଭ ଚଢ଼ିଲେ। ପୁଣି ସେ 8 ବର୍ଷ ଇସ୍ରାଏଲର ବିଚାର କଲେ। ଏ ଉତ୍ତାରେ ଫିରିୟଥନୀୟ ହିଲ୍ଲୋଲର ପୁତ୍ର ଅବ୍ଦୋନ ମଲେ ଓ ଅମାଲେକୀୟ ପର୍ବତମୟ ଦେଶ ଅନ୍ତର୍ଗତ ଇଫ୍ରିୟମ ଦେଶସ୍ଥ ଫିରିୟଥନରେ କବର ପାଇଲେ।